अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୁଁ ଆପଣଙ୍କର ସବୁଠୁ ଗୋଟେ ବହୁତ ବଡ଼ ଫ୍ୟାନ୍।
Thank you.
ଆଉ ମୁଁ ଟିଚରସିପ୍ କରେ। ମୋର ଏମ୍ ବି ଥିଲା ମୁଁ ଗୋଟେ ପୋଲିସ ହେବା ପାଇଁ, କିନ୍ତୁ ପୋଲିସ ଯେହେତୁ ମୁଁ ପାଠ ପଢ଼ା ଚାଲିଥିଲା, କଣ୍ଟିନ୍ୟୁ ଚାଲିଥିଲା, ମ୍ୟାରେଜ ହେଇଗଲା, ତ ପୋଲିସରେ ଆଉ ଯାଇପାରିଲିନି, କାହିଁକି ନା ପରିବାରକୁ ଦେଖିବାକୁ ପଡ଼ିଲା, ଛୁଆକୁ ଦେଖିବାକୁ ପଡ଼ିଲା। ପଢ଼ିବାକୁ ଚାହୁଁଥିଲି କିନ୍ତୁ ପଢ଼ି ବି ପାରିଲିନି, ଯେହେତୁ ମୋର ଝିଅ ଜନ୍ମ ହେଇଗଲା ପରେ ସେ ଟିକେ ଆବନର୍ମାଲିଟି ତା ଭିତରେ ରହିଲା। ଭଗବାନ ମୋତେ ପୁଣି ଥରେ ପୁଅଟେ ଦେଇଛନ୍ତି, ସିଏ ବି ବହୁତ ମିଶାଣିଆ, ବହୁତ ଖୁସି, ଆଉ ଆପଣଙ୍କର ତ ବହୁତ ବଡ଼ ଫ୍ୟାନ୍।
ପୋଲିସ ହେବାର ଇଚ୍ଛାଟା ଯୋଉ ମରିଗଲା, ଇଚ୍ଛା ହେଇକି ରହିଗଲା, ସେଇଟା ହେଇଥିଲେ ଭଲ ହେଇଥାନ୍ତା ନା ଏବେ ଟିଚରସିପ୍ ଯୋଉ କରୁଛନ୍ତି ଏଥିରେ ଆପଣ ଖୁସି ଅଛନ୍ତି?
ନାଇଁ, ପୋଲିସ ହେଇଥିଲେ ବର୍ତ୍ତମାନର ସିଚୁଏସନକୁ ଦେଖିଲା ବେଳକୁ ପୋଲିସ ହେଇଥିଲେ ହୁଏତ ମୁଁ ଘର ପରିବାରକୁ ଏତିକି ସମୟ ଦେଇପାରିନଥାନ୍ତି, ଯେତିକିଟା ମୁଁ ଏବେ ଅନୁଭବ କରୁଛି ଯେ ମୋ ପରିବାର ପାଇଁ ଏଇଟା ଆବଶ୍ୟକ। ତ ଦୁଃଖ ହିଁ ଲାଗୁନି, କାରଣ ମୁଁ ଯୋଉ ଦିଟା ଭଗବାନ ମୋତେ ଯୋଉ ସମ୍ପତ୍ତି ଦେଇଛନ୍ତି ସେ ଦିଟାରେ ମୁଁ ପେଟ ପୁରି ଯାଉଛି। ତାଙ୍କ ଲାଇଫ ହିଁ ମୁଁ ଭାବେ ଯେ ମୁଁ କିଛି ଗୋଟେ କରିବି, ତାଙ୍କ ପାଇଁ କିଛି କରିବି। ଆଉ ମୋ ସ୍ୱାମୀ ବି ବହୁତ ସପୋର୍ଟିଭ, ବହୁତ ସପୋର୍ଟିଭ। ଏଇ ଲାଇନକୁ ଆସିବାରେ ଆଉ ଗୋଟେ ମୂଳ କାରଣ ହେଲା ଏଇ କୋଭିଡ ସମୟରେ ମୋ ସ୍ୱାମୀ କୋଭିଡରେ, ଫାଷ୍ଟ କୋଭିଡ ଯେତେବେଳେ ହେଲା, କୋଭିଡରେ ସେ ଆଟାକ୍ ହେଇଥିଲେ। ଆଉ ଯେଉଁଦିନ ଡିସଚାର୍ଜ ହେବାର ଥିଲା ସେଦିନ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତ ମେଡ଼ିକାଲରେ ହିଁ ଥିଲେ, ଆମେ ତ ଘରେ ଥିଲୁ। ସେଠୁ ଆଉ ଗୋଟେ ପୁଣି ବଡ଼ ମେଡ଼ିକାଲକୁ ନେଇକି ଆସିଲି, ଯେହେତୁ ଟିକେ ସିରିୟସ୍ ହେଇଯାଇଥିଲା। ସେଠିକି ଆସିଲା ପରେ ବି ତାଙ୍କର କିଛି ଉନ୍ନତି ହେଲାନି, ପାରାଲିସିସ୍ ଆଡ଼କୁ ସେ ଗଲେ ହେରି। ତ ସେଠି ଡକ୍ଟରଙ୍କ ପରାମର୍ଶ ଆଉ ମୋର ଅନୁରୋଧ କ୍ରମେ ସେ ମୋତେ କହିଲେ ଯେ ତମେ ତାଙ୍କର ଯଦି ପ୍ରପର କେୟାର ନେଇପାରିବ ତାହେଲେ ତମେ ଘରକୁ ନେଇକି କ୍ୱାରେଣ୍ଟାଇନରେ ରଖିକି ତମେ ବାହାରେ ପୁଣି ପ୍ରାଇଭେଟରେ ଦେଖେଇକି ତାଙ୍କୁ ଭଲ କରିପାରିବ।
ତ ଆଟ୍ ଏ ଟାଇମ୍ ଫ୍ୟାମିଲିର କଥା, ଛୁଆମାନଙ୍କ କଥା, ହଜବେଣ୍ଡଙ୍କର ଏଇ ପରିସ୍ଥିତି, କେମିତି କଣ ଆପଣ ନିଜକୁ ସମ୍ଭାଳୁଥିଲେ?
ନାଇଁ, ମୋ ଶାଶୁ ବହୁତ ସପୋର୍ଟିଭ। ସେ ଶ୍ୱଶୁରଙ୍କ କଥା ବୁଝିଲେ, ଯେହେତୁ ସେ ଟିକେ ଏଜେଡ୍ ହେଇଗଲେଣି। ମୋ ବାବା ବୋଉ ଯିଏ ଥିଲେ ସେ ନେଇକି ଛୁଆମାନଙ୍କୁ ସେ ସମ୍ଭାଳିଲେ। ଆଉ ମୁଁ ସ୍ୱାମୀଙ୍କୁ ସେ 15 ଦିନ ଦେଖା ସାକ୍ଷାତ କଲା ପରେ 2 ବର୍ଷ ଆଜି ପର୍ଯ୍ୟନ୍ତ ବି ମୁଁ ତାଙ୍କର ରେଗୁଲାର ଚେକଅପ୍ କରାଉଛି। ବର୍ତ୍ତମାନ ସୁସ୍ଥ ଅଛନ୍ତି। ଯୋଉ ପରିଶ୍ରମ ସେଇ ସମୟଟା ମୁଁ କରିଛି, ସେ ପରିଶ୍ରମରେ ମୋ ପୁଅ ବହୁତ ଇନ୍ସପାୟାର ହେଇଛି ଯେ ତା ଭିତରେ ତା ମାମା ପ୍ରତି ଗୋଟେ ମାନେ ହିରୋ ଯେମିତି କୁହାଯାଏ ଯେ ପିଲାମାନଙ୍କର ହିରୋ ତାଙ୍କ ବାପା, ସେ ମତେ ତା ମାନେ ମୋ ଭିତରେ ସେ ଜିନିଷଟା ଦେଖିଲା। ତାପରେ ଏଇ ଯୋଉ ଆମର ଏବେ ରିଆଲିଟି ଶୋଟା ଚାଲିଲା ଦିଦି ନମ୍ବର 1, ସେ କହିଲା ମାମା ତୁ ଯିବୁ ସେଠିକି ଏବଂ ମୋ ପାଇଁ ମୁଁ ତତେ ସେଠିକି ଦେଖିବାକୁ ଚାହୁଁଛି। ମୁଁ କହିଲି ନା ରେ ବାବା, ମୁଁ କରିପାରିବିନି। ନା ନା ନା, ତୁ ତ ଯିବୁ। ଆଉ
ହାଉ ସୁଇଟ୍। ବହୁତ କିଛି କଥା ଆଜି ଶିଖିବାକୁ ମିଳିଲା। କେବଳ ମୁଁ ନୁହଁ, ଆମ ଦର୍ଶକମାନେ ବି ଆପଣଙ୍କ କଥାରୁ ଅନେକ କଥା ଶିଖିପାରିଥିବେ। ପାପିନା ଦିଦି ଆଜି ଆମର ଏଇ ମଞ୍ଚରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସ୍ୱାମୀଙ୍କର ଅସୁବିଧା ସମୟରେ ନିଜେ ହାରି ନ ଜାରି, ନିଜେ ଅଧୈର୍ଯ୍ୟ ନ ହୋଇ, ଯାହା ବି ହେଇଯାଉ ମୁଁ ମୋ ସ୍ୱାମୀକୁ ସୁସ୍ଥ କରିବି, ଏଇଟା ପଣ କରି ସେ ପ୍ରମାଣ କରିକି ଦେଖେଇଛନ୍ତି ଯେ ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରେ, କିଛି ବି ଅସମ୍ଭବ ନୁହେଁ।
ନିହାତି। Thank you, thank you.
ବହୁତ ବଢିଆ।
ମୁଁ ମେଡ଼ିସିନ ଗୋଡାଉନରେ କାମ କରୁଛି। ପାଖରେ ଗୋଟେ ମେଡ଼ିସିନ ଗୋଡାଉନ ଅଛି, ତ ସେଇଠି ସକାଳ 9:30ରୁ ସନ୍ଧ୍ୟା 7 ଯାଏଁ ସେଠି ମୁଁ କାମ କରୁଛି। ମାନେ ମୁଁ ଆର୍ଥିକ ଇଏ ଯୋଗୁଁ ମେଡ଼ିସିନ ଗୋଡାଉନରେ କାମ କରୁଛି, କିନ୍ତୁ ମୋତେ ଟିଚର ଲାଇନ୍ ବହୁତ ପସନ୍ଦ। ଯେହେତୁ ମୁଁ ଏଜୁକେସନ୍ ଅନର୍ସ ରଖି ପଢ଼ିଛି, ମୋତେ ଟିଚର ଲାଇନ୍ ବହୁତ ପସନ୍ଦ।
ଓ।
ସେଥିପାଇଁ ମାନେ 2015 ମସିହା କଥା କହୁଛି, ମୁଁ ସ୍କୁଲରେ 2014ରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। 14ରୁ 15ରେ, 14ରୁ 15 ଗୋଟେ ବର୍ଷ ମୋର କମ୍ପ୍ୟୁଟର ଇଏରେ ଗଲା। 15ରୁ ମୁଁ ଗୋଟେ ସ୍କୁଲରେ ରହିଲି ଏମିତି ଟିଚରସିପ୍ ପାଇଁ, ସକାଳୁ ମର୍ଣ୍ଣିଂରୁ ଯାଏ। ତାପରେ ଏମିତି କେତେ ଦିନ ଗଲା ପରେ ସେ ମାନେ ମୋତେ ଟିକେ ଠିକ୍ ଲାଗିଲାନି। ମୁଁ କହିଲି ମୁଁ ଆଉ କିଛି, ମୁଁ ହେଉଛି ବାପା ମାଆଙ୍କର ବି ଗୋଟେ ଝିଅ। ମୋ ବାପା ମାନେ ମୋ ମା ବି ସବୁବେଳେ କହେ ଯେ ତୁ ଝିଅ ନୁହଁ, ମୋ ପାଇଁ ପୁଅ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ମା ବି ଗୋଟେ ଜାଗା ପକେଇଥିଲେ, ସେ ଘରଟା କେମିତି ମୁଁ କରିବା ବି ମୋର ବହୁତ ଇଚ୍ଛା ଥିଲା। ସେଥିପାଇଁ ସ୍କୁଲରେ ରହିଲି। ସ୍କୁଲ ପଇସା ଠିକ୍ ସମୟ ଲାଗିଲାନି। ସେଠୁ ଏମିତି ଘର ପାଖରେ ଗୋଟେ ମେଡ଼ିସିନ ଗୋଡାଉନ ଖୋଲିଲା। ମୁଁ କହିଲି ଦେଖିବା ସେଠି ହିଁ ବୁଝାବୁଝି କରିକି ରହିବା। ସେଠୁ ସେଠି 9ଟାରେ ଏଣ୍ଟ୍ରି, କିନ୍ତୁ ମୋର ସ୍କୁଲ ଟାଇମଟା ସକାଳ 6ରୁ 10 ଥାଏ ବୋଲି ସେ ସେଠୁ କହିଲେ ହଉ ତାହେଲେ ତମେ 10ଟାରେ ଆସ। ମୁଁ 10, ପିଲା 9ଟାରେ ଯାଆନ୍ତି, ଷ୍ଟାଫ୍ ମାନେ 9ରେ ଯାଆନ୍ତି, କିନ୍ତୁ ମୁଁ 10ରେ ଯାଏ।
ଓହୋ।
10ରୁ 7। ତାପରେ 7ଟାରେ ଆସିଲା ମୁଁ ଟ୍ୟୁସନ ପିଲା ବସିଯାଆନ୍ତି।
ବାପରେ, ଏତେ କାମ କରନ୍ତି ଏକା ସାଙ୍ଗରେ, କିଛି ପ୍ରୋବ୍ଲେମ ହୁଏନି?
ମାନେ ବହୁତ ମାନେ
ହାଲିଆ ଲାଗେନି?
ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ସେ କଷ୍ଟର ଗୋଟେ ମତେ ଇଏ ଲାଗେ ଯେ ମୁଁ ମାଙ୍କ ଇଚ୍ଛା କେମିତି ପୂରଣ କରିବି। ମୋ ବୋଉଙ୍କର କିନ୍ତୁ ଇଚ୍ଛା ଥିଲା ମୁଁ ଗୋଟେ ଭଲ ଚାକିରି କରେ, ସରକାରୀ ଚାକିରି କରେ।
କିନ୍ତୁ ମୁଁ କରିପାରିଲିନି। ସେ ଚାହେଁ ଯେ ମୁଁ ଗୋଟେ ନିଜସ୍ୱ ଘରେ ରହିବି, ମୋ ଶେଷ ଜୀବନଟା ନିଜସ୍ୱ ଘରେ ଯାଉ। 99 ମସିହାରେ ସେ ଜାଗା ପକେଇଥିଲା ସୁନ୍ଦରପଦାରେ। ମୋ ମା ସବୁବେଳେ ବି କହେ, ତୁ ମୋର ହଉଛି ଶ୍ରବଣ, ସେ ଯୁଗରେ ଶ୍ରବଣ କୁମାର ଥିଲା, ତୁ ହଉଛି ମୋର ଶ୍ରାବଣୀ କୁମାରୀ। ତୁ ମୋର ଇଚ୍ଛାକୁ ପୂରଣ କରି ଗୋଟେ ନିଜସ୍ୱ ଘର କରି ମୋ ଶେଷ ଜୀବନ ଯେମିତି ମୋ ସେଇଠି ଅତିବାହିତ ହବ। ମାଙ୍କର ବହୁତ ଇଚ୍ଛା ଥିଲା ଆଉ ବହୁତ ବି ଖୁସି ଲାଗୁଛି ମୁଁ ତା ଇଚ୍ଛା କିଛି ମାତ୍ରାରେ ପୂରଣ କରିଛି।
ଯେତିକି ପରିଶ୍ରମ ଆପଣ କରୁଛନ୍ତି, କୋଉ ପୁଅଟେ ହେଇଥିଲେ ବି ସେତିକି କରିନଥାନ୍ତା।
ଆଜ୍ଞା।
ନିଜ ମା କଥା ଆଖି ଆଗରେ ରଖିକି ମାର ସ୍ୱପ୍ନ ପୁରା କରିବା ପାଇଁ କି ଏତେ ଖଟୁଛନ୍ତି ଆପଣ ପୁରା କରି।
ମାନେ ମୋ ଇଚ୍ଛା ସାଙ୍ଗରେ ମୋ ଶାଶୁ ଶ୍ୱଶୁର ଶ୍ୱଶୁର ଘର ଇଚ୍ଛା ବି ସେମ୍ ହେଲା। ମାନେ ସେଇଟା ବି ମତେ ବହୁତ, ତାଙ୍କ ସାଥ ବି ବହୁତ ଅଛି। ନହେଲେ ନାହିଁ ମୁଁ ଆଜି ଏକୁଟିଆ ଗୋଟେ ଝିଅ ଘର କରିପାରିନଥାନ୍ତି ଭୁବନେଶ୍ୱର ସହରରେ।
ଜୋରଦାର ତାଳି ହେଇଯାଉ ଶୁଭଲକ୍ଷ୍ମୀ ଦେବୀଙ୍କ ପାଇଁ। ଯାହା ଇଚ୍ଛା ଆପଣଙ୍କର ପିଲା ଦିନୁ ଥିଲା, ସେଇ ଇଚ୍ଛାକୁ ଆପଣ ପୁରା କରନ୍ତୁ।
ବହୁତ ଇଚ୍ଛା,
ଗୋଟି ଗୋଟି ଇଚ୍ଛା ସବୁ ପୁରା କରନ୍ତୁ, ବୁଝିଲେ? ଭଗବାନ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦକୁ ମୁଣ୍ଡରେ ରଖି ଆଗେଇ ଚାଲନ୍ତୁ। ଏବେ କେମିତି ଫିଲ୍ କରୁଛନ୍ତି? ସବୁ ମନ କଥା ମୋ ସହିତ ସେୟାର କରିଦେଲେ, ପୁରା ଏକଦମ ରିଲାକ୍ସ ଫିଲ୍ କରୁଛନ୍ତି, ହାଲକା ଫିଲ୍ କରୁଛନ୍ତି ନା?
ବହୁତ ଭଲ ଲାଗୁଛି, ରିଲାକ୍ସ, ହାଲକା ଲାଗୁଛି।
ଚାଲନ୍ତୁ ତାହେଲେ ଆଉ ଟିକେ ମସ୍ତି କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।